ଯଜ୍ଞ ଆଚାର୍ଯ୍ୟ ଅଛନ୍ତି ଚିରଞ୍ଜୀବ ମିଶ୍ର, ସେ ସେଠି ପୂଜା କରାଉଛନ୍ତି। ଭି.କେ ପାଣ୍ଡିଆନ୍ ସେ ଯଜ୍ଞସ୍ଥଳୀ ଆସିଛନ୍ତି, ଯଜ୍ଞସ୍ଥଳୀରେ ପୂଜା ଅର୍ଚ୍ଚନା ଚାଲିଛି। ସେଠାରୁ ସେ ଦେଖିବେ ଆରେଞ୍ଜମେଣ୍ଟ କିପରି ହେଇଛି, ଲୋକ ଆରେଞ୍ଜମେଣ୍ଟଟା କେମିତି କରାଯାଇଛି, ଗାଡ଼ି କେଉଁ ପଟେ ଆସିବ, ଲୋକେ କେମିତି ଆସିବେ, ମୁଖ୍ୟମନ୍ତ୍ରୀ କେଉଁ ପଟେ ଆସିବେ, ଶିଳାନ୍ୟାସ କାର୍ଯ୍ୟକ୍ରମ ସମୟରେ କ'ଣ ରହିବ। ତେଣୁ ସବୁ ପ୍ରକାର ପୁରା ବିସ୍ତୃତ ଭାବେ ସେ ଗୋଟେ ବ୍ଲୁ ପ୍ରିଣ୍ଟ ଯେଉଁଟା ପ୍ରସ୍ତୁତ ହେଇଥିଲା, କାରଣ ସମ୍ପୂର୍ଣ୍ଣ ପ୍ରକଳ୍ପ କାମ ଆରମ୍ଭ ହୋଇଯିବ, କିନ୍ତୁ ତା ପୂର୍ବରୁ ଯେଉଁ ଏ ଆଧ୍ୟାତ୍ମିକ ପରିବେଶଟି ଅଛି ତାକୁ ଆହୁରି ଆଧ୍ୟାତ୍ମିକ କିପରି କରାଯାଇପାରିବ। ଆସନ୍ତାକାଲି ଆହୁରି 24 ଘଣ୍ଟା ଭିତରେ ଯେଉଁ ସବୁ କାମ ରହିଛି, କାଲି ଭଜନ ସନ୍ଧ୍ୟା ମଧ୍ୟ ରହିଛି, ବାହାରୁ ନାମୀ ଦାମୀ କଳାକାରମାନେ ମଧ୍ୟ ଆସୁଛନ୍ତି। ତେଣୁ ସବୁ ସେ ଦେଖୁ, ଅନ୍ୟ ବି କିଛି କାମର ସେ ତଦାରଖ କରିବେ, ସମୀକ୍ଷା କରିବେ। ତେଣୁ ମୁଖ୍ୟ କଥା ହେଉଛି ଯେ ଏଇ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଏକାମ୍ର କ୍ଷେତ୍ର ଯେଉଁଟାକି ଗୋଟେ ଆଧ୍ୟାତ୍ମିକ କ୍ଷେତ୍ର, ଐତିହାସିକ କ୍ଷେତ୍ର, ସେ ଐତିହାସିକ କ୍ଷେତ୍ରର ବିକାଶ ହେବାକୁ ଯାଉଛି। ଭୁବନେଶ୍ୱରବାସୀରୁ ଆରମ୍ଭ କରି ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି, ସବୁ ମହଲରେ ତାକୁ ସମର୍ଥନ କରାଯାଉଛି। ସେ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପ କଥା ଆପଣ କହିପାରନ୍ତି କି ଓଡ଼ିଶାର ଅନ୍ୟାନ୍ୟ ମନ୍ଦିର କଥା କୁହନ୍ତୁ ବା ଏଠି ଦେଖନ୍ତୁ ଗୋଟେ ବଡ଼ କଥା, ବରଗଡ଼ରେ ସମୀକ୍ଷା ସାରିଲେ ସିଧା ଆସିଲେ ଶ୍ରୀ ଲିଙ୍ଗରାଜ ପ୍ରକଳ୍ପର ଭୂମି ପୂଜନର ସମୀକ୍ଷା କରିବାକୁ। ସେଦିନ ପ୍ରଥମ ଥର ଯେଉଁ ଆସିଥିଲେ ସମୀକ୍ଷା କରିବାକୁ, ବାଲେଶ୍ୱର ଗସ୍ତରୁ ଫେରିଥିଲେ ତ ଆସିଥିଲେ। ତେଣୁ କାମ ତା ସ୍ପଷ୍ଟ କରିଛନ୍ତି, ଯାହା ବି କାମ ବିକାଶର ଚାଲିଛି, ଲୋକେ ଯିଏ ବି କାମ କରୁଛନ୍ତି ତାକୁ ନିଜ ଘରର କାମ ଭାବି କରନ୍ତୁ। ନିଜ ଘରର କାମ ଭାବି କଲେ କାମ ଆହୁରି ଭଲ ହେବ, ଆଉ ଭଲ କାମକୁ ସବୁବେଳେ ପୁରସ୍କାର ମିଳେ, ସେଇ କଥା ସେ ସ୍ପଷ୍ଟ କରିଛନ୍ତି। ତେଣୁ ଏ କାମକୁ ସମସ୍ତେ କେମିତି ନିଜର ଭାବିକି ଆଗେଇବେ, ସମସ୍ତଙ୍କ ସମର୍ଥନ ଯେଉଁ ଥିଲା ଆହୁରି ସମର୍ଥନ, ଅକୁଣ୍ଠ ସମର୍ଥନ ଯେଉଁଟା ଆହୁରି ବଢ଼ିବ, ଲୋକ ତାଙ୍କ ବିକାଶ ହେବ, ଏସବୁକୁ ସେ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ସେ ସମ୍ପର୍କରେ ସେ ସେବାୟତମାନଙ୍କ ସହ ମଧ୍ୟ ଆଲୋଚନା କରୁଛନ୍ତି, କ'ଣ କରାଯାଇପାରିବ। ମୁଖ୍ୟ ସେବାୟତ, ବିଭିନ୍ନ ନିଯୋଗର ସେବାୟତମାନଙ୍କ ସହ ମଧ୍ୟ ଆଲୋଚନା କରୁଛନ୍ତି, ଆଉ ଯିଏ ଯଜ୍ଞର କର୍ତ୍ତା ଅଛନ୍ତି ତାଙ୍କ ସହ ମଧ୍ୟ ଆଲୋଚନା କରୁଛନ୍ତି। ଆଉ ସବୁ ବାହାରୁ ଆସିଥିବା ସେବାୟତମାନଙ୍କ ସହ ତାଙ୍କ ସହ ହାତ ମିଶାଉଛନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶରେ ଯେମିତି ଗୋଟେ ବନ୍ଧୁତ୍ୱର ବାତାବରଣ ରହିବ ଆଉ ବିକାଶ ଧାରାରେ ସମସ୍ତେ ସାମିଲ ହେବେ, ତାକୁ ସେ ବିଶେଷ ପ୍ରାଧାନ୍ୟ ଦେଉଛନ୍ତି। ଯେଉଁଥିପାଇଁ ବରଗଡ଼ରୁ ସିଧା ଆସିଲେ, ଭୁବନେଶ୍ୱର ପହଞ୍ଚିଛନ୍ତି ତ ସିଧାସଳଖ ମହାପ୍ରଭୁଙ୍କ ଲିଙ୍ଗରାଜଙ୍କର ଏ ଯଜ୍ଞସ୍ଥଳୀକୁ ପଳେଇ ଆସିଲେ, ପ୍ରଣିପାତ ହୋଇ ପ୍ରଣାମ କରୁଛନ୍ତି ଜଗନ୍ନାଥ ଶ୍ରୀ ଲିଙ୍ଗରାଜଙ୍କର ସେ ଯଜ୍ଞସ୍ଥଳୀକୁ, କାରଣ ଏହି ଯଜ୍ଞସ୍ଥଳୀରୁ କାମ ଆରମ୍ଭ ହେଉଛି, ଆହୁରି ବିକାଶ କେମିତି ଆଗକୁ ଯିବ ମହାପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦରେ, ସେ ସବୁ ସେ ଦେଖୁଛନ୍ତି, ତା ତଦାରଖ କରୁଛନ୍ତି। ତେଣୁ ସମସ୍ତେ ଏହି ବିକାଶ କାର୍ଯ୍ୟର ଗୋଟେ ସାକ୍ଷୀ ରହିଛନ୍ତି। ଆଉ ଆହୁରି ଆଗକୁ କ'ଣ କରାଯାଇପାରିବ ମତାମତ ମଧ୍ୟ ନେଉଛନ୍ତି ସେ ସବୁ ମତ, କାରଣ ଆପଣ ଦେଖିଥିବେ ସେ ସବୁ ମତାମତ ନିଅନ୍ତି। ଆଉ ସବୁ ସମୟରେ ଯେଉଁ କୁହାଯାଏ ଖୁସିର ଖବରଟି ମିଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ, ଆଉ ତା ସତ ମଧ୍ୟ ପ୍ରମାଣିତ ହୋଇଛି, ଏବେ ଲୋକ ଦେଖୁଛନ୍ତି।